ଏବେ ଟିକେ ଅଲଗା ରଙ୍ଗ ଦେଖିବା। ହରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଆମେ ରଙ୍ଗ କଥା କହୁ କହୁ ଇଏ ଭାଇ କ'ଣ କଚଡ଼ା ଖାଇଲେଣି।
ଯିବିନି ଭୁଲି ପ୍ରଥମ ହୋଲି ହାଏ।
ଆରେ କ'ଣ ହେଲା କିରେ ୟାଙ୍କର? ଏ ଭାଇ, ଆରେ କିଏ କୁଆଡ଼େ ଅଛ, ଟିକେ ଉଦ୍ଧାର କର ରେ ୟାଙ୍କୁ। ଆରେ ଇଏ ଭାଇ କ'ଣ କହିଲେଣି, ମୋ ପାୱାର ବ୍ୟାଙ୍କଟା ଦିଅ।
ମୋ ପାୱାର ବ୍ୟାଙ୍କ ଦେଇଦେବ।
ଆରେ ହେ, ତାଙ୍କ ପାୱାର ବ୍ୟାଙ୍କଟା କିଏ ନେଲା କିରେ?
ମୋ ପାୱାର ବ୍ୟାଙ୍କ ଦେଇଦେବ।
ନା ମ, ତାଙ୍କ ପାୱାର ବ୍ୟାଙ୍କ କିଏ ନେବ? ହେଇ ପା ତାଙ୍କ ହାତରେ ଅଛି।
ଆରେ ଧରିଛ ପରା ପାୱାର ବ୍ୟାଙ୍କ।
ଏ ଭାଇ କ'ଣ କହିବ କହିଲ, ଇଏ ନିଜେ ଧରିଛନ୍ତି, ହେଲେ ନିଜେ ଜାଣିପାରୁନାହାନ୍ତି ମୁଁ ଧରିଛି ବୋଲି।
ଏଇଟା କୋଉଟା?
କି କଥା କିରେ?
ନୁହଁ, ମୋ ପାୱାର ବ୍ୟାଙ୍କ।
ଆରେ ଧରିଛ ପରା ପାୱାର।
ନାଇଁ, ଇଏ ନୁହଁ, ଏବେ ନୁହଁ।
ଓ ହେଇ ଦେଖ ମ, ଇଏ କ'ଣ ଆମକୁ ରାସ୍ତାରେ ବସିକି ମୁଣ୍ଡିଆ ମାଇଲେଣି।
ମୁଁ ତମ ସହିତ କଥା ନାହିଁ।
ଏ ଭାଇ, କଥା କ'ଣ କିରେ, ଆମକୁ ଟିକେ ବୁଝାଅ ଟିକେ ଜଲ୍ଦି ଜଲ୍ଦି। ନାଇଁ ବନ୍ଧୁ, କଥା କ'ଣ କି, ଭାଇଙ୍କୁ ରଙ୍ଗଟା ଟିକେ ଅଧିକା ଚଢ଼ି ଯାଇଛି ତ। ଏଇ ଶୁଣୁନାହାନ୍ତି, ଇଆଡ଼େ ଜଣେ ଭାଇ ବି ସେଇ ରଙ୍ଗ କଥା କହିଲେଣି।
ଭାଇ ଟିକେ ରଙ୍ଗ ବେଶୀ ହେଇଥିଲା ତ। ହେଲା ତମେ ମଦ ପିଉଛ?
ହଁ ଭାଇ, ବୁଝୁନ, ହୋଲି ଘଡ଼ି ନା, ତେଣୁ ଏଇନେ ଏମିତି ରଙ୍ଗ ନ ଚଳିଲେ ଖେଳଟା କେମିତି ଜମିବ ବା?
ଭାଇ, ତମେ ଆସ, ତମେ ଆସ, ତମେ ତାଙ୍କୁ ଅନାଅନି।
କ'ଣ କହିଲେ, କୋଉ ରଙ୍ଗ? ମଲା, ଆହୁରି କହିବାକୁ ପଡ଼ିବ। ବନ୍ଧୁ, ଭାଇ ଆମର ଟିକେ ରଙ୍ଗ ପାଣି ଚଢ଼େଇ ଦେଇଛନ୍ତି ତ, ଆଉ ତାପରେ ତ ରାସ୍ତା ଉପରେ ରଙ୍ଗ ବାହାରୁଛି।
ବରସିଗଲା ରଙ୍ଗ ଓଦା ହବାରେ।
ଏ ବୋଉ ଦେଖବା, ଏଇନେ ତଳେ ଗଡୁଥିଲେ, ଏଇନେ ବାଇକ୍ ଉପରେ ବସି କାହା ଗୋଟେ ଚ୍ୟାଲେଞ୍ଜ ଦେଲେଣି।
କାଉଣ୍ଟର ଯଦି ଆଜି ନ ଉଠିବ, ପିଲା ନୁହଁ, ଏଟା ମୋ ଚ୍ୟାଲେଞ୍ଜ।
ଆଉ ଦେବେନି?
ହେଲା,
ଭାଇ, ଇଏ କ'ଣ ଛୋଟକାଟିଆ ଲୋକ ହେଇଛନ୍ତି କି? ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ ଆମର କୁଆଡ଼େ ଓଡ଼ଗାଁ ତହସିଲ ଅଫିସରେ କିରାଣୀ ଅଛନ୍ତି, ଆଉ ସେଇ ଯୋଗୁଁ ଏଠି କାଉଣ୍ଟର ଉଠେଇ ଦେବାକୁ ଚ୍ୟାଲେଞ୍ଜ ଦେଲେଣି ରେ ବାପା।
କାଉଣ୍ଟର ଯଦି ଆଜି ନ ଉଠିବ, ପିଲା ନୁହଁ, ଏଟା ମୋ ଚ୍ୟାଲେଞ୍ଜ।
ହେଇଟି ଭାଇ, ଆଗ ନିଜେ ଚାଲିପାର, ତାପରେ ଯାହାକୁ ଚ୍ୟାଲେଞ୍ଜ ଦବ ଚଳିବ। ଗାଡ଼ି ଉପରେ ବସି ହଲ ହଲ ହଉଛ, ଗଳି ପଡ଼ିବ ଯଦି ଗଲା, ଉଠି ପାରିବନି।
ତୁ ଉଠାନା ପୁଅ,
ଓ ହେଇ ଦେଖବା, କାହାକୁ ଗୋଟେ କହିଲେଣି ତୁ ମୋର ସୁଟିଂ କରୁଛୁ କର।
ତୁ ମତେ ସୁଟିଂ କରୁନୁ, ମୁଁ ତୋର ନୁହଁ। ତୁ କିଏ ବେ? ତୁ କିଏ ବେ? ତୁ କିଏ? Useless fellow.
Who are you?
ସତରେ ଆଜ୍ଞା, ୟାଙ୍କର ତ ପ୍ରବଳ ରଙ୍ଗ ନୁହଁ, ଆମେ ଡରିଗଲୁ ତମକୁ ଦେଖିକି।
କଣ କହିଲୁ ତୁ?
ଖାଲି ସିଧା ସିଧା ଗୋଟିଏ କଥା କହିଦେଲେ ଆମେ ଛାଡ଼ିକି ଜାଗା ପଳାନ୍ତୁ। ୟା ମଦ ଫଦ ଟିକେ ପଡ଼ିଛି କି ପେଟରେ?
ମୁଁ କହିଲି ସାର୍, ସିଏ ମଦ ପିଇବାକୁ ଦେଇଦେଲା, ଯୋଉ ମଦ କାଉଣ୍ଟର ହେଇଥିଲା।
ମଦ ପିଇବାକୁ ଦେଇଦେଲା।
ଓ ହେଇ ଶୁଣ ବା, ଭାଇ ଆମର ଆଉ କାହା ଉପରେ ଗୋଟେ ଦୋଷ ଲଦି ଦେଲେଣି। କହିଲେଣି ମୁଁ କହିବି ସିଏ ମତେ ମଦ ପିଇବାକୁ ଦେଇଥିଲା। ଓହୋ, ସିଏ ଦେଲା ଆଉ ତମେ ପିଇଦେଲ। ଆମେ କହୁନୁ ବନ୍ଧୁ, ଇଆଡ଼େ ଜଣେ ଭାଇ ବୋଧେ ସେ କଥା କହୁଛନ୍ତି, ଶୁଣନ୍ତୁ।
ମଦ ପିଇବାକୁ ଦେଇଦେଲା।
ଭାଇ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଆପଣ ଆଗ କହିଲେ ଆପଣ କୋଉଠି ଅଛନ୍ତି?
ହେଲା ନା, ମୁଁ କିଛି ନାହିଁ, କୋଉଠି ନାହିଁ, ଏଇଠି ବା ତୋ ଆଗରେ ଠିଆ ହେଇଛି।
ତମେ କୋଉଠି ଅଛ ଏବେ?
ଭାଇ ଆମର କହିଲେଣି ମୁଁ କୋଉଠି ନାହିଁ, ଆଉ ଏଇଠି ତ ତମ ଆଗରେ ଠିଆ ହେଇଛି, ଆଉ କୋଉଠି କ'ଣ ଖୋଜୁଛ ବା? ହଁ ଭାଇ, ଇଏ ବି ବଢ଼ିଆ ଉତ୍ତର। ଆଚ୍ଛା ଭାଇ, ଏଇଟା ଗୋଟେ ଠିକ୍ କଲ କି? ମାନେ ଆମ କହିବା କଥା ମଦ ପିଅନ୍ତୁ, ମାନେ ଆପଣ ଅଫିସର ହେଇକି ଏମିତି ପିଇବେ କେମିତି ହବ କହିଲେ ଆଜ୍ଞା?
ଆରେ ଚଳିବ ୟାର।
ହଁ ଭାଇ, ଆପଣ ବି କି କଥା କହୁଛନ୍ତି କହିଲେ ଆଜ୍ଞା? ନିର୍ବାଚନ ତାରିଖ ଘୋଷଣା ହେଲାଣି, ମାନେ ଏଇନେ ସରକାରୀ ବାବୁଙ୍କ ଖାତିରି କାହିଁରେ କେତେ,
ତୁ କହୁଛୁ ତୁ କିଏ ବୋ?
ଆଉ ଏଇନେ କିଏ କେତେ ଗୁହାରି କରିବାକୁ ଆସିବେ। ତେଣୁ ଏସବୁ ନ ଚଳେଇଲେ ଆମେ ରଙ୍ଗ ଦେଖେଇବୁ କେମିତି? ତମେ ଏଇଠି ରଙ୍ଗ ଦେଖାଅ, ଆମେ ଏଇଠି ପଳଉଛୁ।